ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OPSC ASO general awareness ସିଲାବସ୍ର Physical Geography of India related easy to moderate ଲେଭେଲର questions ଆମେ ରିଭିଜନ୍ କରିବା। ଓଡ଼ିଶା ପାଇଁ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ମୋ ସହ ଥରେ ପ୍ରଥମରୁ ଶେଷ ଯାଏଁ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। First question, in India how many states share the coast line? କେତେଟା ଷ୍ଟେଟ୍ କୋଷ୍ଟ ଲାଇନ୍ ସହିତ କନେକ୍ଟ ହେଇକି ଅଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନଅଟା ଷ୍ଟେଟ୍। କ'ଣ କ'ଣ? ଗୋଟେ ହେଲା ଗୁଜୁରାଟ, ଆଉ ଗୋଟେ ହେଲା ମହାରାଷ୍ଟ୍ର, ଆଉ ଗୋଟେ ହେଲା ଗୋଆ, ତାପରେ ରହିବ କର୍ଣ୍ଣାଟକ, ତାପରେ ରହିବ କେରଳ, ତାପରେ ରହିବ ତାମିଲନାଡ଼ୁ, ତାପରେ ରହିବ ଆନ୍ଧ୍ରପ୍ରଦେଶ, ତାପରେ ରହିବ ଲାଗିକି ଓଡ଼ିଶା ଅଛି, ଦେନ୍ ୱେଷ୍ଟ ବେଙ୍ଗଲ। କ୍ଲିୟର ହେଲା ନଅଟା। Next, which one of the following cities will never get the vertical rays of the sun? Option ଗୁଡ଼ିକ ମଧ୍ୟରୁ କେଉଁ ସିଟିଟା ସନ୍ର ଭର୍ଟିକାଲ ରେଜ୍ ପାଇପାରିବ ନାହିଁ? ଶ୍ରୀନଗର, ମୁମ୍ବାଇ, କୋଲକାତା, ତିରୁବନନ୍ତପୁରମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ରୀନଗର, ଯେଉଁଟାକି ସବୁଠୁ ନର୍ଥ ଆଡ଼େ ଅଛି ସେଇଟା, ଯେଉଁଟାକି ଆମର ଶ୍ରୀନଗର ରହୁଛି। କ୍ଲିୟର? ଅପସନ୍ ଗୁଡ଼ିକ ମଧ୍ୟରୁ ଶ୍ରୀନଗର। ଠିକ୍ ଅଛି। Next, what separates Daman and Diu? Narmada River, Gulf of Khambhat, Gir Hills. ୟାର ତ ଆନ୍ସର୍ ଅଲରେଡ଼ି କହିସାରିଲିଣି। କ'ଣ ହେବ? ଗଲ୍ଫ ଅଫ୍ ଖମ୍ବାତ। ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିଦେବେ, କ୍ୱେଶ୍ଚିନ୍ ନିଜେ ପଢ଼ିବେ, ଅପସନ୍ ଗୁଡ଼ିକ ବି ନିଜେ ପଢ଼ିବେ, ଦେନ୍ ଡିସାଇଡ଼୍ କରିବେ ଆନ୍ସର୍ କ'ଣ ହେବ, ଦେନ୍ ପ୍ଲେ କରିବେ। କାରଣ ଆପଣ କରେକ୍ଟ ଆନ୍ସର୍ ପ୍ଲେ କଲା ପରେ ଜାଣିବେ ତାପରେ ଆପଣ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି। Next, which one of the following longitudes determines the Indian Standard Time? Which one of the following longitudes determines the Indian Standard Time? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ୟାର option number D, 82.5 degree east. Clear? 82.5 degree east. ଠିକ୍ ଅଛି। ନେକ୍ସଟ ଦେଖିବା। Which one of the following is the nearest from the zero mile center of India? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ଏ ଜାଗାରେ ଜିରୋ ମାଇଲ୍ ସେଣ୍ଟର କେଉଁଟାକୁ କୁହାଯାଏ? ଜିରୋ ମାଇଲ୍ ସେଣ୍ଟର ମନେ ରଖିଥିବେ, ନାଗପୁରକୁ କୁହାଯାଏ, ନାଗପୁର। ତ ସେ ଜାଗାରୁ କେଉଁଟା ପାଖରେ ରହିଛି? ତାଜମହଲ କି ଚାରମିନାର କି ଗେଟୱେ ଅଫ୍ ଇଣ୍ଡିଆ କି ଭିକ୍ଟୋରିଆ ମେମୋରିଆଲ? ତାଜମହଲ କେଉଁଠି ଅଛି? ସମସ୍ତେ ଜାଣିଛେ, ଆଗ୍ରାରେ ଅଛି। ଚାରମିନାର କେଉଁଠି ଅଛି? ତେଲେଙ୍ଗାନାର ହାଇଦ୍ରାବାଦରେ ଅଛି। ଗେଟୱେ ଅଫ୍ ଇଣ୍ଡିଆ ଜାଣିଛନ୍ତି କେଉଁଠି ଅଛି? ମୁମ୍ବାଇରେ ଅଛି। ଭିକ୍ଟୋରିଆ ମେମୋରିଆଲ କେଉଁଠି ଅଛି? କୋଲକାତାରେ ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ଚାରମିନାର। Clear? Next, consider the following statements. କ'ଣ ଦୁଇଟା ଷ୍ଟେଟମେଣ୍ଟ ଦେଇଛି। The duration of monsoon decreases from southern India to northern India. କ'ଣ ହେବ? ଠିକ୍ ଅଛି କି ଭୁଲ ଅଛି? ତାପରେ କ'ଣ ଦେଇଛି? The amount of annual rainfall in the northern plains of India decreases from east to west. ତ କରେକ୍ଟ ଆନ୍ସର କ'ଣ ହେବ? ଦୁଇଟା ଯାକ କରେକ୍ଟ ଅଛି। The duration of monsoon decreases from southern India to northern India, ଠିକ୍ ଅଛି। The amount of annual rainfall in the northern plain, northern ପ୍ଲେନ୍ରେ annual rainfall କ'ଣ ହେଉଛି ଇଣ୍ଡିଆରେ? ଡିକ୍ରିଜ୍ ହେଉଛି from east to west, east to west. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ହେବ both 1 and 2. Next, which one of the following Indian states does not have a common international border with Bangladesh? କେଉଁ ଷ୍ଟେଟ୍ର? Which one of the following Indian states does not have a common international border with Bangladesh? କାହାର ନାହିଁ? ମଣିପୁର, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ଆସାମ। ତାର କରେକ୍ଟ ଆନ୍ସର ହେଉଛି ମଣିପୁରର ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ରିଭିଜନ ପର୍ପଜରେ ଭିଡ଼ିଓ କରାଯାଉଛି, ତ ଏଥିରେ ବେଶୀ କିଛି ଏକ୍ସପ୍ଲାନେସନ୍ ନାହିଁ। ଆଉ ଗୋଟେ କଥା ମୁଁ କହି ରଖିବି, ମୋର ଜିଓଗ୍ରାଫିର ଗୋଟେ ପ୍ଲେଲିଷ୍ଟ ଅଛି। ଆପଣ ଚାହିଁବେ ଯଦି ସେ ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇକି, ଯେଉଁଥିରେ କି ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ତିନିଟା ଯାକ ରିଲେଟେଡ୍ ଭଲ ଭଲ କ୍ୱେଶ୍ଚିନ୍ସକୁ ନେଇକି ମୁଁ ଭିଡ଼ିଓ କରିଛି। ପାଞ୍ଚଟା ପାର୍ଟ ଅଛି, ନିଶ୍ଚିତ ଦେଖିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଏ ଭିଡ଼ିଓର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। Which one of the following mountain peaks of Himalaya is not in India? Annapurna, Nanda Devi, Mount Kamet, Kanchenjunga. କୋଉଟା ଯେଉଁଟାକି ଇଣ୍ଡିଆରେ ନାହିଁ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option number A, Annapurna. Clear? Annapurna କୋଉଠି ଅଛି ତାହେଲେ? ଇଏ ଅଛି ନେପାଳରେ। ଠିକ୍ ଅଛି। ଆଉ ଆକୁ କ'ଣ କୁହାଯାଏ ଅନ୍ନପୂର୍ଣ୍ଣାକୁ? 10th highest peak. Okay, 10th highest peak. Next, the highest Himalayan peak in India is କୋଉଟା? କାଞ୍ଚନଜୁଙ୍ଗା, K2, Nanda Devi, Nanga ପର୍ବତ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option number B, K2, the highest Himalayan peak in the India. Next, the hill station of Coonoor is located in which one of the following states?
କେଉଁ ଜାଗାରେ ଅଛି? The hill station of Coonoor is located in which one of the following states? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ତାମିଲନାଡ଼ୁରେ ଅଛି। ଠିକ୍ ଅଛି। Next, when you travel in Himalayas, you will see the following. ଯେତେବେଳେ ଆପଣ ହିମାଳୟ ଆଡ଼େ ଟ୍ରାଭେଲ୍ କରନ୍ତି, କ'ଣ ଦେଖନ୍ତି? ଡିପ୍ ଗର୍ଜେସ୍ ଦେଖନ୍ତି ନା ନାହିଁ? ହଁ, ଠିକ୍ ଅଛି। You turn river courses, ହଁ, ଦେଖାଯାଏ। ପାରାଲେଲ୍ ମାଉଣ୍ଟେନ୍ ରେଞ୍ଜେସ୍, ଇଏ ମଧ୍ୟ ଦେଖାଯାଏ। ତାପରେ କ'ଣ ରହିଛି? Steep gradients causing landsliding, clear? ଇଏ ମଧ୍ୟ ଦେଖାଯାଏ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ these. ଠିକ୍ ଅଛି। Next, among the following states, which one has the largest area? Gujarat, Karnataka, Odisha, Tamil Nadu. କାହାର ଲାର୍ଜେଷ୍ଟ ଏରିଆ? ସବୁଠୁ ଲାର୍ଜେଷ୍ଟ ଆମ ଇଣ୍ଡିଆରେ କେଉଁଟା? ରାଜସ୍ଥାନ ଆମେ ଜାଣିଛେ। ତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଲାର୍ଜେଷ୍ଟ? ତ କରେକ୍ଟ ଆନ୍ସର ହେବ ଏହାର ଗୁଜରାଟ। ଓଡ଼ିଶା କେତେ ନମ୍ବରରେ ଅଛି, କେହି କହିପାରିବେ? ଏଇଟ୍ଥ ପୋଜିସନରେ ଅଛି ଏରିଆ ୱାଇଜ୍। ଠିକ୍ ଅଛି। Next, among the following states of India, which one has the oldest rock formation in the country? Among the following states of India, which one has the oldest rock formation in the country? Assam, Bihar, Karnataka, Uttar Pradesh. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଡେକାନ ପ୍ଲାଟୁରେ କୋଉଟା ଅଛି? ଡେକାନ ପ୍ଲାଟୁରେ। ତ ଏହାର କରେକ୍ଟ ଆନ୍ସର ହେବ କର୍ଣ୍ଣାଟକ। ଠିକ୍ ଅଛି। Next, which one among the following is nearest to the Tropic of Cancer? Agra, Delhi, Gwalior, Jhansi. Tropic of କ୍ୟାନ୍ସରର ପାଖରେ କୋଉଟା ଅଛି? ଆଗ୍ରା, ଦିଲ୍ଲୀ, ଗ୍ୱାଲିୟର କି ଝାନ୍ସୀ? ତ ଏହାର କରେକ୍ଟ ଆନ୍ସର ହେବ ଝାନ୍ସୀ ଅଛି। ଠିକ୍ ଅଛି। Next, which of the following tribes is not found in Central India? ୟା ଭିତରୁ କେଉଁ ଟ୍ରାଇବ୍ ସେଣ୍ଟ୍ରାଲ ଇଣ୍ଡିଆରେ ମିଳନ୍ତି ନାହିଁ? ଦେଖନ୍ତୁ, ଆମ ଇଣ୍ଡିଆରେ ଯେତେ ପ୍ରକାର ଟ୍ରାଇବ୍ ଅଛନ୍ତି, କେଉଁ ଷ୍ଟେଟ୍ରୁ ସେମାନେ ବିଲଙ୍ଗ କରନ୍ତି, ତା ରିଗାର୍ଡ଼ିଂ ମଧ୍ୟ ଗୋଟେ ଭିଡ଼ିଓ କରିଛି ଏବଂ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ବି, ତୋଡ଼ାସ। ଠିକ୍ ଅଛି, ତୋଡ଼ାସ। ଇଏ କେଉଁଠି ଦେଖିବାକୁ ମିଳନ୍ତି? ଇଏ ତାମିଲନାଡ଼ୁ। ଠିକ୍ ଅଛି। Next, the Tropic of Cancer passes through Bihar, Gujarat, Uttar Pradesh, Odisha. Tropic of Cancer କାହା ଦେଇକି ପାସ୍ କରିଛି? ତ ଏହାର କରେକ୍ଟ ଆନ୍ସର ହେବ ଗୁଜରାଟ। ଠିକ୍ ଅଛି, ଗୁଜରାଟ। Next, match the following. List ଦିଆଯାଇଛି ଏପଟେ ଟ୍ରାଇବ୍ ମାନଙ୍କର, ରାଇଟ୍ ସାଇଡ଼୍ରେ ସେମାନେ କେଉଁଠୁ ବିଲଙ୍ଗ କରନ୍ତି ଲେଖାଯାଇଛି। ତ କେଉଁଟା କାହା ସହିତ ଠିକ୍ ହେବ? ମୁଁ ଆପଣଙ୍କୁ 10 ସେକେଣ୍ଡ ଟାଇମ୍ ଦେଉଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି। ଦେଖନ୍ତୁ, ହୋ ଟ୍ରାଇବ୍ କେଉଁଠି ଅଛନ୍ତି? ଝାଡ଼ଖଣ୍ଡରେ। ତାପରେ ବୈଗା ଟ୍ରାଇବ୍ କେଉଁଠି ଅଛନ୍ତି? ଛତିଶଗଡ଼ରେ। କୁକି ଟ୍ରାଇବ୍ କେଉଁଠି ମିଳିବେ? ସେମାନେ ନାଗାଲ୍ୟାଣ୍ଡରେ ଦେଖିବାକୁ ମିଳନ୍ତି। ଆଉ ଭୁତିଆ ଟ୍ରାଇବ୍ କେଉଁଠି? ସିକିମରେ। Clear? Next, the eastern coast of India is known as. ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆକୁ କ'ଣ କୁହାଯାଏ? କୋରୋମଣ୍ଡେଲ କୋଷ୍ଟ। କ'ଣ କୁହାଯାଏ? କୋରୋମଣ୍ଡେଲ କୋଷ୍ଟ। ଠିକ୍ ଅଛି। Next, Kanchipuram is in which of the following state? Kanchipuram କେଉଁଠି ଅଛି? କାଞ୍ଚିପୁରମ୍ ବିଷୟରେ ଜାଣିଥିବେ, ଜିଆଇ ଟ୍ୟାଗ୍ ମିଳିଛି। କାଞ୍ଚିପୁରମର କ'ଣ ଜିଆଇ ଟ୍ୟାଗ୍ ମିଳିଛି? କାଞ୍ଚିପୁରମର ଶାରୀକୁ ଜିଆଇ ଟ୍ୟାଗ୍ ମିଳିଛି। ତ କାଞ୍ଚିପୁରମ୍ କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ହେବ ତାମିଲନାଡ଼ୁରେ। ଠିକ୍ ଅଛି। Next, which foreign country is closest to Andaman Islands? ତ ଆଣ୍ଡାମାନ ଆଇଲ୍ୟାଣ୍ଡସ୍ ପାଖାପାଖି କେଉଁ କଣ୍ଟ୍ରି ଅଛି? Foreign country: Sri Lanka, Myanmar, Indonesia, Pakistan. Pakistan ତ କେବେ ବି ଭୁଲ ହେବନି। ତ ଏହାର କରେକ୍ଟ ଆନ୍ସର କ'ଣ ହେଉଛି? ଅପସନ୍ ନମ୍ବର ବି, ମାୟାନମାର। ଠିକ୍ ଅଛି, Myanmar. Next, Jharkhand does not share its boundary with West Bengal ସହିତ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। କାହା ସହିତ ସେ ବାଉଣ୍ଡ୍ରି ସେୟାର କରୁନି? ତ ଏହାର କରେକ୍ଟ ଆନ୍ସର ହେବ କ'ଣ? ମଧ୍ୟପ୍ରଦେଶ ସହିତ। ଠିକ୍ ଅଛି। Next, the length of India's coast line is about କେତେ ଇଣ୍ଡିଆର କୋଷ୍ଟ ଲାଇନ୍? ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, 7500 କିଲୋମିଟର। ଠିକ୍ ଅଛି। Next, which state has the largest coast line in India? ବହୁତ ଇଜି କ୍ୱେଶ୍ଚିନ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଗୁଜରାଟ। ଠିକ୍ ଅଛି, ଗୁଜରାଟ। ଆଉ ଗୋଟେ କଥା, ଗୁଜରାଟର କୋଷ୍ଟ ଲାଇନ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ମୁଁ ଏମିତି କ୍ୱେଶ୍ଚିନ୍ ପଚାରୁଛି ମାନେ ଏ ଜାଗାରେ ନେଇକି ଆସିଛି ମାନେ ନୁହଁ ଯେ ଗୁଜରାଟର କୋଷ୍ଟ ଲାଇନ୍ କେବଳ ଏକ୍ଜାମରେ ଆସିବ, ଏମିତି ନୁହଁ। ଓଡ଼ିଶାର ଆସିପାରେ, ଆନ୍ଧ୍ରପ୍ରଦେଶର ଆସିପାରେ, ଠିକ୍ ଅଛି, ତାମିଲନାଡ଼ୁର ବି ଆସିପାରେ, କେରଳର ବି ଆସିପାରେ। ବସ୍ କ୍ୱେଶ୍ଚିନ୍ର ପାଟର୍ନ ଏ ଜାଗାରେ ଆପଣ ଜାଣିବାକୁ ପାଇବେ ୟା ଦ୍ୱାରା ଯେ ଏମିତି ବି କ୍ୱେଶ୍ଚିନ୍ସ ଆସିପାରେ। ଠିକ୍ ଅଛି। ତ ୟା ରିଲେଟେଡ୍ ଯାହା ବି ଡାଟା ରହିଛି, ତାକୁ ଆପଣ ମାନେ ଆପଣ ମଧ୍ୟ କଭର କରିବେ। Next, which one of the following countries has the longest international boundary with India?
ବାଂଲାଦେଶ। ତ କରେକ୍ଟ ଆନ୍ସର କ'ଣ ହେବ ୟାର? ବାଂଲାଦେଶ। Next, the two volcanic islands in the Indian territory are, କ'ଣ ସେ ଦୁଇଟା ଭୋଲକାନିକ୍ ଆଇଲ୍ୟାଣ୍ଡସ୍? ତ ଏହାର କରେକ୍ଟ ଆନ୍ସର ହେବ option number D, Narcondam and Barren. Narcondam and Barren. Clear? କେଉଁଠି ଅଛି ଏଇଟା? ବ୍ୟାରେନ୍ କେଉଁଠି ଅଛି? ନାରକୋଣ୍ଡାମ୍ କେଉଁଠି ଅଛି? ଆଣ୍ଡାମାନ ପାଖରେ ଅଛି। ଠିକ୍ ଅଛି, ଆଣ୍ଡାମାନ ପାଖରେ। କିନ୍ତୁ ବ୍ୟାରେନ୍ଟା ଏବେ ଆଉ କହିପାରିବେନି ଯେ ଆକ୍ଟିଭ୍ ଅଛି। Next, among the following union territories of India, which one has the largest size? Union territory ଯେତିକି ଇଣ୍ଡିଆରେ ରହିଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଲାର୍ଜେଷ୍ଟ ସାଇଜ୍? ପୁଡୁଚେରୀ, ଲାକ୍ଷାଦ୍ୱୀପ, ଦାମନ ଆଣ୍ଡ ଦିଉ, ଚଣ୍ଡିଗଡ଼। ତ ଏହାର କରେକ୍ଟ ଆନ୍ସର ହେବ କ'ଣ? ପୁଡୁଚେରୀ। କେମିତି? ଏହାର ଚାରିଟା ଡିଷ୍ଟ୍ରିକ୍ଟ ଅଛି। କେଉଁଠି କେଉଁଠି ଅଛି? କେରଳରେ ଗୋଟେ ଅଛି। କେରଳରେ ଯେଉଁଟା ଅଛି ତାକୁ କ'ଣ କୁହାଯାଏ? ମାହେ ବୋଲି କୁହାଯାଏ। ଠିକ୍ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ ତାମିଲନାଡ଼ୁରେ କ'ଣ ଅଛି? ତାମିଲନାଡ଼ୁରେ ଅଛି ପୁଡୁଚେରୀ, ଆଉ ଗୋଟେ ଅଛି କରାଇକାଲ। କ'ଣ ଅଛି? କରାଇକାଲ। ତାପରେ ଆନ୍ଧ୍ରପ୍ରଦେଶରେ କ'ଣ ଅଛି? ୟମନ। ଠିକ୍ ଅଛି, ୟମନ। Next, which of the following is the correct chronological order of the formation of the following states in India? କାହା ପରେ କେଉଁ ଷ୍ଟେଟ୍ର ଫର୍ମେସନ୍ କରାଗଲା? ସିକିମ୍, ମିଜୋରାମ, ଗୋଆ, ଅରୁଣାଚଳ ପ୍ରଦେଶ। ତ ସିକ୍ୱେନ୍ସରେ କେଉଁଟା ହେବ? ପ୍ରଥମେ କାହାର ଫର୍ମେସନ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେବ ୟାର ସିକିମ୍। ତ ପ୍ରଥମେ ଫର୍ମେସନ୍ ତାର ହେଇଥିଲା। ତାପରେ କାହାର କରାଗଲା? ତାପରେ ମିଜୋରାମର କରାଗଲା। ଠିକ୍ ଅଛି। ତାପରେ କାହାର କରାଗଲା? ଅରୁଣାଚଳ ପ୍ରଦେଶର ତାପରେ କରାଗଲା। ଲାଷ୍ଟରେ ଗୋଆ ହେଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1, 2, 4, 3। ଦେଖନ୍ତୁ, ଏ ଜାଗାରେ ଆକ୍ଚୁଆଲି 1 ହେବା କଥା, ଏ ଜାଗାରେ 2 ହେବା କଥା, ଏ ଜାଗାରେ 3 ହେବା କଥା, ଏ ଜାଗାରେ 4 ହେବା କଥା। ମୁଁ ଟାଇପ୍ ମିଷ୍ଟେକ୍ କରିଛି। ଠିକ୍ ଅଛି। Next, India is the seventh largest country in the world and it covers a total area of approximately କେତେ? ଆପ୍ରୋକ୍ସ କେତେ ସ୍କୋୟାର କିଲୋମିଟର କଭର କରୁଛି ଇଣ୍ଡିଆ, ଯେଉଁଟାକି ଆମର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି? ତ ଏହାର କରେକ୍ଟ ଆନ୍ସର ହେବ option number C, 32 lakh, 32 lakh square kilometer। ଠିକ୍ ଅଛି। Next, which state has smallest land area? Smallest land area କାହାର? ଗୋଆ, ନାଗାଲ୍ୟାଣ୍ଡ, ସିକିମ୍, ତ୍ରିପୁରା। ତ ଏହାର କରେକ୍ଟ ଆନ୍ସର ହେଉଛି ଗୋଆର। ଗୋଆର ଲ୍ୟାଣ୍ଡ ଏରିଆ ବହୁତ କମ୍, କିନ୍ତୁ ପପୁଲେସନ୍ କେଉଁ ଷ୍ଟେଟ୍ର ସବୁଠୁ କମ୍? ସିଏ ହେଉଛି ସିକିମ୍। Clear? Next, Indian Standard Meridian passes through the states of UP and Chandigarh. ଆଉ କେଉଁ ଦୁଇଟା ଷ୍ଟେଟ୍? ଆଉ ଗୋଟେ କ'ଣ? ମଧ୍ୟପ୍ରଦେଶ ଗୋଟେ ମନେ ରଖିଥିବେ, MP Madhya Pradesh ଗୋଟେ। ଆଉ ଅପସନ୍ ଗୁଡ଼ିକ ମଧ୍ୟରୁ ଆଉ କେଉଁ ଦୁଇଟା ଷ୍ଟେଟ୍ ଦେଇକି କ୍ରସ୍ କରୁଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍? ତାର କରେକ୍ଟ ଆନ୍ସର କ'ଣ ହେବ? Option number D, Odisha and Andhra Pradesh. Odisha and Andhra Pradesh. ତ ଟୋଟାଲ କେତେଟା ହେଲା? ୟୁପି, ଚଣ୍ଡିଗଡ଼, ସରି, ଚଣ୍ଡିଗଡ଼ ଗଲି, ଛତିଶଗଡ଼, MP ରହିଗଲା ଗୋଟେ, ତାପରେ ଓଡ଼ିଶା and Andhra Pradesh. Clear? Next, 10 degree channel is between, କାହା ମଧ୍ୟରେ 10 ଡିଗ୍ରୀ ଚ୍ୟାନେଲ୍ ଅଛି? Lakshadweep and Maldives, Minicoy and Lakshadweep, Little Andaman and Car Nicobar, North Korea and South Korea. ତ ଏହାର କରେକ୍ଟ ଆନ୍ସର ହେଉଛି ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର ମଧ୍ୟରେ 10 ଡିଗ୍ରୀ ଚ୍ୟାନେଲ୍ ଅଛି। ସେମିତି 9 ଡିଗ୍ରୀ ଚ୍ୟାନେଲ୍ କେଉଁଠି ଅଛି? ତ 9 ଡିଗ୍ରୀ ଚ୍ୟାନେଲ୍ କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ହେବ option number B, Lakshadweep and Minicoy ମଧ୍ୟରେ 9 ଡିଗ୍ରୀ ଚ୍ୟାନେଲ୍ ଅଛି। ଦେଖନ୍ତୁ, ଏ ଜାଗାରେ ତ ମୁଁ ମେନସନ୍ କରିଦେଇଛି ଦୁଇଟା କ୍ୱେଶ୍ଚିନ୍, ଗୋଟେ 10 ଡିଗ୍ରୀ, ଗୋଟେ 9 ଡିଗ୍ରୀ ଚ୍ୟାନେଲ୍ ବିଷୟରେ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, 8 ଡିଗ୍ରୀ ଚ୍ୟାନେଲ୍ କାହା କାହା ମଧ୍ୟରେ ଅଛି? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ 8 ଡିଗ୍ରୀ ଚ୍ୟାନେଲ୍ କାହା କାହା ମଧ୍ୟରେ ଅଛି। ଠିକ୍ ଅଛି। Next, which one of the following states shares boundaries with the maximum number of the other states of India? ମାନେ ଏ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଚାରିଟା ଷ୍ଟେଟ୍ର ନାଁ ଦିଆଯାଇଛି, ୟା ମଧ୍ୟରୁ କେଉଁ ଷ୍ଟେଟ୍ର ମାନେ ଏରିଆ ମାକ୍ସିମମ୍ ଅଦର ଷ୍ଟେଟ୍ର ବାଉଣ୍ଡ୍ରି ସହିତ କନେକ୍ଟ କରୁଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଆସାମ। ଠିକ୍ ଅଛି, ଆସାମ। କ'ଣ କ'ଣ ଷ୍ଟେଟ୍କୁ ସେ କନେକ୍ଟ କରୁଛି ଆମେ ଜାଣିଛେ। ସେଭେନ୍ ସିଷ୍ଟର୍ସ, ସେଭେନ୍ ସିଷ୍ଟର କୁହାଯାଏ। ସେଭେନ୍ ସିଷ୍ଟର୍ସର ଛଅଟା ଷ୍ଟେଟ୍ ସହିତ କନେକ୍ଟ କରୁଛି, ତା ସହିତ ୱେଷ୍ଟ ବେଙ୍ଗଲ ସହିତ କନେକ୍ଟ କରୁଛି। କ୍ଲିୟର ହେଲା? ଠିକ୍ ଅଛି। Next, Lakshadweep Islands are the products of, Lakshadweep Islands are the product of volcanic activity, wave action, sea floor expansion, reef formation. ତ ଏହାର କରେକ୍ଟ ଆନ୍ସର ହେଉଛି reef formation. Clear? Next, which state among the following has the highest percentage of the scheduled caste population of state's population?
ତ ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ ହିସାବରେ କେଉଁ ଷ୍ଟେଟ୍ରେ ଅଧିକ ପପୁଲେସନ୍ ରହୁଛି ସିଡ୍ୟୁଲ୍ କାଷ୍ଟର? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଞ୍ଜାବ। କ'ଣ? ପଞ୍ଜାବ। ଠିକ୍ ଅଛି। Next, Duncan Passage is situated between, କାହା ମଧ୍ୟରେ ଡଙ୍କାନ ପ୍ୟାସେଜ୍ ଅଛି? Minicoy, Amindivi, Minicoy and Maldives, Little Andaman and Car Nicobar, South Andaman and Little Andaman. ତ ଏହାର କରେକ୍ଟ ଆନ୍ସର୍ ହେଉଛି option number D, South Andaman and Little Andaman. Clear? Next, which one of the following groups of Indian states has a common frontier with Bhutan? Frontier ମାନେ boundary. Which of the following groups of Indian states has a common frontier with Bhutan? Bhutan ସହିତ କୋଉଟା ଲାଗି ଲାଗିକି ଅଛି, କୋଉ ଷ୍ଟେଟ୍ ଗୁଡ଼ିକ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଆସାମ, ବିହାର, ସିକିମ, ୱେଷ୍ଟବେଙ୍ଗଲ ହେବନି। ବିହାର, ମେଘାଳୟ, ସିକିମ, ୱେଷ୍ଟବେଙ୍ଗଲ ହେବନି। ଅରୁଣାଚଳ ପ୍ରଦେଶ, ଆସାମ, ସିକିମ ଆଣ୍ଡ ୱେଷ୍ଟବେଙ୍ଗଲ। ତ ଏହାର କରେକ୍ଟ ଆନ୍ସର ହେଉଛି option number C, Arunachal, Assam, Sikkim and West Bengal. Clear ହେଲା? Next, match the following. Left ସାଇଡ଼୍ରେ ଟ୍ରାଇବ୍ସ ମାନଙ୍କ ନାଁ ଲେଖାଯାଇଛି, ରାଇଟ୍ ସାଇଡ଼୍ରେ ସେମାନେ କେଉଁଠୁ ବିଲଙ୍ଗ କରନ୍ତି ସେମାନଙ୍କ ନାଁ ଲେଖାଯାଇଛି। ତ କରେକ୍ଟ ଆନ୍ସର କ'ଣ ହେବ? 10 ସେକେଣ୍ଡ ଟାଇମ୍ ଦେଲି। ତ ଦେଖନ୍ତୁ, ଅଙ୍ଗାମିଜ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନେଇକି କ୍ୱେଶ୍ଚିନ୍ସ ଆସେ। କେଉଁଠୁ ବିଲଙ୍ଗ କରନ୍ତି? ନାଗାଲ୍ୟାଣ୍ଡରୁ। ଆମେ ତ ଏଇଟା ଜାଣିଛେ, ଇଜି, ଆଉ ଏଇଟା ମନେ ରଖିବା ନିହାତି ଦରକାର ମଧ୍ୟ। ତାପରେ ଖାସିସ୍, ଖାସିସ୍ କେଉଁଠୁ ବିଲଙ୍ଗ କରନ୍ତି? ମେଘାଳୟରୁ। କେଉଁଠୁ ବିଲଙ୍ଗ କରନ୍ତି? ମେଘାଳୟରୁ। ତାପରେ ଏଇ ଦୁଇଟା ଜାଣି ସାରିଲା ପରେ ଆମେ ମୋଫାଲ୍ସ, ସରି, ମୋପ୍ଲାସ୍, ମୋପ୍ଲାସ୍ କେଉଁଠୁ ବିଲଙ୍ଗ କରନ୍ତି? ମୋପ୍ଲାସ୍ ବିଲଙ୍ଗ କରନ୍ତି କେରଳରୁ। ଠିକ୍ ଅଛି, କେରଳରୁ। ତାପରେ ରହିଲା ବିହୋର୍ସ। ବିରହୋର୍ସ କେଉଁଠି ବିଲଙ୍ଗ କରନ୍ତି? ବିରହୋର୍ସ ସେମାନେ ବିଲଙ୍ଗ କରନ୍ତି କେଉଁଠୁ? ମଧ୍ୟପ୍ରଦେଶରୁ। ଠିକ୍ ଅଛି। ତ ରିମେନିଂ ବଞ୍ଚିଲା ତୋଡ଼ାସ। ତୋଡ଼ାସ କେଉଁଠୁ ତାହେଲେ ବିଲଙ୍ଗ କରିବେ? ଓଭିୟସଲି ତାମିଲନାଡ଼ୁ ହିଁ ରହିଲା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି। Next, West Bengal shares boundaries with how many foreign countries? ତ କେତେଟା ଫରେନ୍ କଣ୍ଟ୍ରି ସହିତ ୱେଷ୍ଟ ବେଙ୍ଗଲ ବାଉଣ୍ଡ୍ରି ସେୟାର କରୁଛି? 1, 2, 3, 4। ତ ଏହାର କରେକ୍ଟ ଆନ୍ସର ହେଉଛି ଥ୍ରୀ କଣ୍ଟ୍ରିଜ୍ ସହିତ। କ୍ଲିୟର? ତିନିଟା କଣ୍ଟ୍ରି ସହିତ। କ'ଣ କ'ଣ ସେ ତିନିଟା country? Nepal, Bhutan, Bangladesh. Next, among the following Indian states, which one has the minimum total forest cover? Total forest cover କେଉଁ ଷ୍ଟେଟ୍ର ମିନିମମ୍? ତ ଏହାର କରେକ୍ଟ ଆନ୍ସର ହେଉଛି ହରିୟାଣା। ଠିକ୍ ଅଛି, ହରିୟାଣା। India lies in the hemisphere, କେଉଁ ହେମିସ୍ଫିୟରରେ ଅଛି ଇଣ୍ଡିଆ? Most important. India କେଉଁଠି ଅଛି? ତ ଇଣ୍ଡିଆ ଏଇ ଜାଗାରେ ଅଛି। ତ ଏଇଟା କ'ଣ କୁହାଯିବ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Northern and eastern. Clear? Northern and eastern. ଠିକ୍ ଅଛି। Next, the Karakoram Highway connects which of the following pairs of countries? ତ କାରାକୋରମ ହାଇୱେ କେଉଁ ଦୁଇଟା କଣ୍ଟ୍ରିକୁ କନେକ୍ଟ କରୁଛି? India Nepal, India China, India Pakistan, China Pakistan. ତ ଏହାର କରେକ୍ଟ ଆନ୍ସର ହେବ ଚାଇନା ପାକିସ୍ତାନ। ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଚାଇନା ଆଣ୍ଡ ପାକିସ୍ତାନକୁ କନେକ୍ଟ କରୁଛି କାରାକୋରମ ହାଇୱେଜ୍। ଠିକ୍ ଅଛି। Next, the southernmost point of India is located in, କେଉଁ ଜାଗାରେ ଅଛି southernmost point of India? Kerala, Tamil Nadu, Little Andaman, Great Nicobar. ତ ଏହାର କରେକ୍ଟ ଆନ୍ସର ହେଉଛି ଗ୍ରେଟ୍ ନିକୋବାର। ଠିକ୍ ଅଛି, ଗ୍ରେଟ୍ ନିକୋବାର। ନେକ୍ସଟ, ତ ସଦର୍ନ ମୋଷ୍ଟ ପଏଣ୍ଟର ନାଁ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Among the following cities, which one is nearest to the Tropic of Cancer? Among the following cities, which one is nearest to the Tropic of Cancer? Delhi, Kolkata, Jodhpur, Nagpur. ତ ଏହାର କରେକ୍ଟ ଆନ୍ସର ହେଉଛି କୋଲକାତା। ଠିକ୍ ଅଛି। ତ ୟା ପାଇଁ ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ ଭଲସେ ଦେଖିବାକୁ ପଡ଼ିବ। Tropic of Cancer, Tropic of Capricorn ଆଉ ତାପରେ ଇକ୍ୱେଟର, ଏମାନଙ୍କର ଲାଇନ୍ କେମିତି ଯାଉଛି ଆଉ କେଉଁ କେଉଁ ସିଟି ଦେଇକି ଯାଉଛି, କେଉଁ କେଉଁ ଷ୍ଟେଟ୍ସ ଦେଇକି ଯାଉଛି, ତାକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। Next, in which one of the following union territories people of the Onge tribe live? ତ କେଉଁ ୟୁଟିରେ ଓଙ୍ଗ ଟ୍ରାଇବ୍ ଦେଖିବାକୁ ମିଳନ୍ତି? ତ ଏହାର କରେକ୍ଟ ଆନ୍ସର ହେବ ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡସ୍। ଠିକ୍ ଅଛି। Next, which of the following towns is located at easternmost? କେଉଁ ଟାଉନଟା ଇଷ୍ଟର୍ନ ମୋଷ୍ଟ, ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟରେ ଅଛି? ବୋକାରୋ, ଜାମଶେଦପୁର, ପଟନା, ରାଞ୍ଚି। ତ ତ ଏହାର କରେକ୍ଟ ଆନ୍ସର ହେବ ଜମଶେଦପୁର। ଠିକ୍ ଅଛି। Next, which of the following cities lies to the western most longitude? Western most ଲଙ୍ଗିଚ୍ୟୁଡ୍ରେ କେଉଁ ସିଟି ଦେଖିବାକୁ ମିଳିବ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ? ଜୟପୁର, ନାଗପୁର, ଭୋପାଳ, ହାଇଦ୍ରାବାଦ। ନାଁରୁ ହିଁ ଜଣାପଡ଼ିବ, ହାଇଦ୍ରାବାଦ ହେବନି, ଭୋପାଳ ହେବନି, ନାଗପୁର ହେବନି। ତ correct answer will be option number A, Jaipur. ଠିକ୍ ଅଛି। Next, match the following. ତ ଲେଫ୍ଟ ସାଇଡ଼୍ରେ ଟାଉନ୍ର ନାଁ ଦିଆଯାଇଛି, ରାଇଟ୍ ସାଇଡ଼୍ରେ ରିଭର ନିୟର ଟୁ ଇଟ୍, କେଉଁ ରିଭର ପାଖରେ ଅଛି ବୋଲି ଦିଆଯାଇଛି। ଦେଖନ୍ତୁ, ଯେତିକି ବି ଇମ୍ପୋର୍ଟାଣ୍ଟ ଟାଉନ୍ସ ରହିଲା, କେଉଁ ରିଭର ବ୍ୟାଙ୍କରେ ଅଛନ୍ତି, ତାକୁ ନେଇକି ଗୋଟେ ପର୍ଟିକୁଲାର ଭିଡ଼ିଓ କରିଛି। କହିବାକୁ ଗଲେ 95% ସେ ଜାଗାରେ କଭର କରିଦିଆଯାଇଛି। ଇଣ୍ଡିଆର ଯେତିକି ବି ଇମ୍ପୋର୍ଟାଣ୍ଟ ସିଟିଜ୍ ରହିଲା, ତା ରିଗାର୍ଡ଼ିଂ ଯେଉଁ ଭିଡ଼ିଓ କରିଛି, ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଆପଣ ସେଇଟାକୁ ନିଶ୍ଚିତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିବ। ତ ୟାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଉଜ୍ଜୈନ। ଉଜ୍ଜୈନ କେଉଁ ନଦୀ ସାଇଡ଼୍ରେ ଅଛି? ସିପ୍ରା। ଏଇଟା ତ ଫିକ୍ସ, ବହୁତ ଜଣ ଏଇଟା କମନ୍ ଯେହେତୁ ଜାଣିଥିବେ। ଉଜ୍ଜୈନ ଅଛି ସିପ୍ରା ନଦୀ ସାଇଡ଼୍ରେ। ଠିକ୍ ଅଛି। ତାପରେ ବେତୁଲ। ବେତୁଲ କେଉଁଠି ଅଛି? ବେତୁଲ କେଉଁଠି ଅଛି? ତାପ୍ତି ନଦୀ, ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶ। ତାପରେ ଜବଲପୁର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବଲପୁର। ଜବଲପୁରର କେଉଁଠି ଅଛି? ନର୍ମଦା ନଦୀ। ତାପରେ ଜଗଦଲପୁର ରିମେନିଂ ରହିଲା ଇନ୍ଦ୍ରାବତୀ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି। ଠିକ୍ କହିଲି ତ ସବୁ? ମୁଁ ଟିକେ ନିଜେ ଚେକ୍ କରିଦିଏ। ବେତୁଲ ଯେଉଁଟାକି ତାପ୍ତିରେ ଅଛି, ଠିକ୍ ଅଛି। ତାପରେ ବି ଯେଉଁଟାକି ୱାନ୍ରେ ଅଛି, ଜଗଦଲପୁର ଯେଉଁଟାକି ୱାନ୍ରେ ଅଛି, ଇନ୍ଦ୍ରାବତୀ, ଠିକ୍ ଅଛି। ତାପରେ ଜବଲପୁର ଯେଉଁଟାକି ଥ୍ରୀରେ ଅଛି, ଜବଲପୁର ଥ୍ରୀରେ ଅଛି, ସରି, ମୁଁ ଉଲ୍ଟା କହୁଛି, ଜବଲପୁର ନର୍ମଦାରେ ଅଛି, ଠିକ୍ କହିଛି। ତାପରେ ଉଜ୍ଜୈନ ଅଛି ସିପ୍ରାରେ, ଠିକ୍ ଅଛି, ଠିକ୍ ଅଛି। Next, Port Blair is situated in? Port Blair ସମସ୍ତେ ଜାଣିଛନ୍ତି ପୋର୍ଟ ବ୍ଲେୟାର, ବଟ୍ କେଉଁ ଜାଗାରେ ଅଛି ସେ? North Andaman, South Andaman, Middle Andaman, Little Andaman, କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ହେଉଛି ସାଉଥ୍ ଆଣ୍ଡାମାନରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇ ଜାଗାରେ ଟିକିଏ ଠିକ୍ସେ ମନେ ନ ରଖିଲେ ଏଇ ଜାଗାରେ ଆପଣ ଡାଉଟ୍ରେ ପଡ଼ିପାରନ୍ତି, ଯଦି ଅପସନ୍ ଏମିତି ଆସିବ। ତ question number 51, the present demographic transition of India is indicative of? ଏ ଜାଗାରେ ଡେମୋଗ୍ରାଫିକ୍ ଟ୍ରାନଜିସନ୍ କ'ଣ? ଡେମୋଗ୍ରାଫିକ୍ ମାନେ ରିସୋର୍ସେସ୍ ହିସାବରେ ଯଦି ପପୁଲେସନର ଷ୍ଟଡି କରାଯାଏ, ତାକୁ ଆମେ ଡେମୋଗ୍ରାଫିକ୍ ବୋଲି କହିବା। ତ ଏଇ ଜାଗାରେ ପଚରାଯାଇଛି, the present demographic transition of India is indicative of, ମାନେ କ'ଣ ହେଉଛି? ହାଇ ପପୁଲେସନ୍ ଗ୍ରୋଥ୍ ରହୁଛି, ପୋଟେନ୍ସିଆଲ ଯେଉଁ ପୋଟେନ୍ସିଆଲ ରହୁଛି, high population growth potential but low actual growth ହେଉନି। ତାପରେ ହାଇ ପପୁଲେସନ୍ ଗ୍ରୋଥ୍ ରହୁଛି ପୋଟେନ୍ସିଆଲ ତାର, ବଟ୍ ହାଇ ଆକ୍ଚୁଆଲ ଗ୍ରୋଥ୍ ଇଏ ବି ରହୁନି। ପାର୍ସିଆଲ ଇଣ୍ଡଷ୍ଟ୍ରିଆଲାଇଜ୍ ଇକୋନୋମି, ଇଏ ତ ବିଲକୁଲ ନୁହଁ। ଟିପିକାଲି ଇନକ୍ରିଜିଂ ଅର୍ବାନାଇଜେସନ୍, ଅର୍ବାନାଇଜେସନ୍ର ଇନକ୍ରିମେଣ୍ଟ ଇନକ୍ରିଜ୍ ହେଉଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ହେବ option number D. Next, consider the following statements. Assam shares a border with Bhutan and Bangladesh. ଠିକ୍ କି ଭୁଲ? ଠିକ୍ ଅଛି। ଭୁଟାନ ସହିତ ଏବଂ ବାଂଲାଦେଶ ସହିତ ବାଉଣ୍ଡ୍ରି ସେୟାର କରୁଛି। Then West Bengal shares a border with Bhutan and Nepal. This is also right. Mizoram shares a border with Bangladesh and Myanmar. ଇଏ ମଧ୍ୟ କରେକ୍ଟ ଅଛି। ତ କରେକ୍ଟ ଆନ୍ସର ହେବ option number A. A, B, C ତିନିଟା ଯାକ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏ ଜାଗାରେ ଆସର୍ସନ୍ ଦିଆଯାଇଛି, ତାପରେ ରିଜନ୍ ଦିଆଯାଇଛି। ତ ଅପସନ୍ ଗୁଡ଼ିକ ଥରେ ଦେଖିବେ ଭଲସେ ଯେ କ'ଣ ଆକ୍ଚୁଆଲି ଯେ ମାନେ ଅପସନ୍ ଆସର୍ସନ୍ଟା ଠିକ୍ ଅଛି, ମାନେ ଏ ପଏଣ୍ଟଟା ଠିକ୍ ଅଛି କି ଆର୍ଟା ଠିକ୍ ଅଛି, କି ଦୁଇଟା ଯାକ ଠିକ୍ ଅଛି, କି ଏଟା ଠିକ୍ ଅଛି ଆର୍ଟା ଭୁଲ ଅଛି, କି ଏଟା ଭୁଲ ଅଛି ଆର୍ଟା ଠିକ୍ ଅଛି। ତ ସେଇଟା ହିଁ ଅପସନ୍ରେ ଦିଆଯାଇଛି। ତ ଦୁଇଟାକ ପଢ଼ିକି ଆମେ ଜାଣିବା କେଉଁଟା ଠିକ୍। ଠିକ୍ ଅଛି। ତାପରେ ଆସର୍ସନ୍ରେ ଦିଆଯାଇଛି, the eastern coast of India produces more rice than the western coast. ଠିକ୍ କି ଭୁଲ? ଠିକ୍ ଅଛି। Eastern coast of India produces more rice than the western coast. ଠିକ୍ ଅଛି। ରିଜନ୍ କ'ଣ ଦିଆଯାଇଛି? The eastern coast receives more rainfall than western coast. Completely wrong. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ option number C, A is true but R is false. ଠିକ୍ ଅଛି। A is true but R is false. Next, assertion ଦିଆଯାଇଛି, agriculturally Punjab is one of the most advanced state of India. ଠିକ୍ ଅଛି। ତାପରେ the state has five important Himalayan rivers. ଭୁଲ ଅଛି।
ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ both A and R true. ଦେଖନ୍ତୁ, ଏ ଜାଗାରେ ବୋଧେ ଟିକେ ମିଷ୍ଟେକ୍ ଅଛି। The state has five important Himalayan rivers ନାହିଁ, ଯେଉଁଟାକି ବର୍ତ୍ତମାନ କ'ଣ କ'ଣ ଅଛି? ସତଲେଜ ଅଛି, ରବି ଅଛି, ବ୍ୟାସ ଅଛି, ତିନିଟା ରିଭର ପଞ୍ଜାବ ଦେଇକି ଯାଉଛି। କିନ୍ତୁ agriculturally Punjab is one of the most advanced state of India, ଏଇ ଜିନିଷଟା ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ମଧ୍ୟ ହେବ A is true but R is false. ଠିକ୍ ଅଛି। ତ କାରଣ ୟାର ରିଜନ୍ ଅଛି। ଆଗରୁ ଯେତେବେଳେ ପଞ୍ଜାବ ପାର୍ଟିସନ୍ ପୂର୍ବରୁ ଗୋଟା ମାନେ ଟୋଟାଲ୍ ଗୋଟେ ହେଇକି ଥିଲା, ସେତେବେଳେ ଆମେ କହିପାରିବା ଯେ ପାଞ୍ଚଟାକ ରିଭର ଫ୍ଲୋ କରୁଥିଲା। ଯେତେବେଳେ ପାର୍ଟିସନ୍ ପରେ, ତାପରେ କିନ୍ତୁ ସବୁଯାକ ରିଭର ୟା ଦେଇକି ଫ୍ଲୋ କରୁନାହିଁ। କ୍ଲିଅର ହେଲା? ତ ମୁଁ ପିଡିଏଫ୍ରେ ୟାକୁ ଚେଞ୍ଜ କରିଦେବି, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆସର୍ସନ୍ ଦେଲା, UP is the most densely populated state of India. ଠିକ୍ କଥା ଅଛି, ୟୁପିରେ ପପୁଲେସନ୍ ଡେନ୍ସିଟି ବି ଅଧିକ ଅଛି, କିନ୍ତୁ ସବୁଠୁ ହାଏଷ୍ଟ କେଉଁଠି ଅଛି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ମୁଁ ଅଲରେଡ଼ି କହିଛି, କ୍ୱେଶ୍ଚିନ୍ ଏମିତି ଆସିଛି ବୋଲି ୟା ବୋଲି ଇଏ ନୁହଁ ଯେ ଡିଟୋ ଏମିତି କ୍ୱେଶ୍ଚିନ୍ ଆସିବ। ଏମିତି ରିଲେଟ୍ କରିକି ହିଁ କ୍ୱେଶ୍ଚିନ୍ସ ଆସିପାରେ। ମେ ବି ଏମିତି ବି ଆସିପାରେ, ଡାଇରେକ୍ଟ ଆସିପାରେ, ମେ ବି ରିଲେଟ୍ କରିକି ମଧ୍ୟ ଆସିପାରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିହାରରେ ସବୁଠୁ ପପୁଲେସନ୍ ଡେନ୍ସିଟି ଅଧିକ ରହୁଛି। ଆଉ ଯଦି ୟୁଟିକୁ ମେଜର କରିବା, ଦେନ୍ ଦିଲ୍ଲୀରେ ସବୁଠୁ ଅଧିକ ରହୁଛି। ଠିକ୍ ଅଛି। ତ ଏଇ ହିସାବରେ, ଏସର୍ସନ୍ ହିସାବରେ UP is the most densely populated state of India, ଏଇଟା ଭୁଲ ହେଇଯିବ, ଯେହେତୁ ବିହାର ଟପ୍ କରୁଛି ଷ୍ଟେଟ୍ରେ। ଠିକ୍ ଅଛି। ତାପରେ Indo Gangetic Plains offers a fertile area for the growth of settlements, ଏଇଟା ପୁରା କରେକ୍ଟ ଅଛି। ତ ଏ ଜାଗାରେ ତ ଦୁଇ ଜଣଙ୍କ କମ୍ପାରିସନ୍ ତ ଦେଖାଯାଇପାରିବ ନାହିଁ, ଯେହେତୁ ଏକ୍ସପ୍ଲାନେସନ୍ ନୁହଁ ଆସର୍ସନ୍ର ରିଜନ୍ଟା। କିନ୍ତୁ ଏ ଜାଗାରେ ଆନ୍ସର୍ କ'ଣ ହେବ? ଏ ତ ଫଲ୍ସ ହେଇଗଲା, ବଟ୍ ଆର୍ is true. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। Next, which one of the following cities is geographically nearest to Port Blair? Kolkata, Kuala Lumpur, Singapore, Yangon. କେଉଁ ସିଟିଟା ପୋର୍ଟ ବ୍ଲେୟାର ପାଖାପାଖି ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Yangon. Option number D will be correct answer. ଏଇଟା କେଉଁଠି ଅଛି? ମ୍ୟାନମାରରେ ଅଛି। ମ୍ୟାନମାରରେ ଅଛି। ଆଉ ମ୍ୟାନମାରର ଫର୍ମର କ୍ୟାପିଟାଲ କହିପାରିବା ୟାଙ୍ଗନକୁ, ମାନେ ଯେତେବେଳେ ତାର ନାଁ କ'ଣ ଥିଲା? ବର୍ମା। ଠିକ୍ ଅଛି। ବର୍ମା, ବୁର୍ମା, ଯାହା ବି ଆପଣ ପଢ଼ୁଛନ୍ତି, ବଟ୍ ବର୍ମା। ଠିକ୍ ଅଛି। Next, India is regarded as country with demographic dividend. This is due to. India is regarded as country with demographic dividend. This is due to, reason କ'ଣ? It is high population in the age group below 15 years. No. It's high population in the age group of 15 to 64 years. Yes. 15ରୁ 64 ବର୍ଷ ଯାଏଁ ର ଅଧିକ ସଂଖ୍ୟାରେ ପପୁଲେସନ୍ ଆମ ଇଣ୍ଡିଆରେ ଦେଖିବାକୁ ମିଳୁଛନ୍ତି। ଠିକ୍ ଅଛି। Next, the Vindhya system of rocks is important for the production of. The Vindhya system of rocks is important for the production of. କାହାର ପ୍ରଡକ୍ସନ୍ ପାଇଁ ସେଟା important? Iron ore and manganese, precious stones and building materials. ତ ଏହାର କରେକ୍ଟ ଆନ୍ସର ହେବ precious stones and building materials. ଠିକ୍ ଅଛି। Next, consider the following statements. The Indian peninsula has not undergone marine submergence since Precambrian period and is not much affected by the tectonic forces. ତ ସେଇ ହିସାବରେ ଠିକ୍ ଅଛି କି ଭୁଲ ଅଛି? କମ୍ପ୍ଲିଟଲି ରଙ୍ଗ ଅଛି। ଏ ଜାଗାରେ not much affected by the tectonic force ଲେଖାଯାଇଛି, ଏ ଜାଗାରେ not ଲାଗି ନଥାନ୍ତା। ତ ଫାର୍ଷ୍ଟ ସେଣ୍ଟେନ୍ସ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ହେଇଗଲା। The Chota Nagpur Plateau has igneous and metamorphic rocks in its vicinity. ଛୋଟା ନାଗପୁର ପ୍ଲାଟୁରେ ଇଗ୍ନିୟସ୍ ରକ୍ ଆଉ ମେଟାମର୍ଫିକ୍ ରକ୍ ଅଛି ବୋଲି କୁହାଯାଉଛି। ତ ଠିକ୍ ଅଛି ଏଟା କମ୍ପ୍ଲିଟଲି। ତାପରେ the extra peninsular region is a tectonic prone, ପୁରା ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ବି ଆଣ୍ଡ ସି। ତ option number C will be correct answer, B and C. ଠିକ୍ ଅଛି। Next, arrange these geographical systems in India from earliest to the oldest. Dharwar, Vindhyan, Gondwana, Cuddapah. କୁହାଯାଇଛି ଆର୍ଲିଏଷ୍ଟ ଟୁ ଓଲ୍ଡେଷ୍ଟ। ଯଦି ଆମେ ସଜାଡ଼ିବା, କେମିତି ସଜାଡ଼ିବା? 10 ସେକେଣ୍ଡ ଟାଇମ୍ ଦେଲି। ଯେଉଁ ଲେଖାଯାଇଛି ଦରୱାର, ବିନ୍ଧ୍ୟାନ, ତାପରେ ଗୋଣ୍ଡୱାନା, ତାପରେ କୁଡପ୍ପା, ଇଏ ସବୁ ହେଉଛି ଗୋଟେ ଗୋଟେ ହିଲ୍ ରେଞ୍ଜେସ୍ ଆଉ ଲ୍ୟାଣ୍ଡସ୍ କହିପାରିବା, ସିଟିଜ୍ କହିପାରିବା। ଯେଉଁଟାକି ଦରୱାରଟା ଗୋଟେ ସିଟି, ଠିକ୍ ଅଛି।
କେଉଁଠି ଏ ସିଟିଟା ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକର ଗୋଟେ ସିଟିର ନାଁ ଏଇଟା। ଯେମିତିକି ବିନ୍ଧ୍ୟ ଗୋଟେ ବ୍ଲକ୍ ମାଉଣ୍ଟେନ୍, ଠିକ୍ ଅଛି। କୁଡପ୍ପା ଏଇଟା କ'ଣ? ଏଇଟା ବି ହେଉଛି ଗୋଟେ ଟାଇପ୍ର ହିଲ୍ ହିଁ ଆକୁ କହିବା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ତ ସେଇ ହିସାବରେ ଅର୍ଲିଏଷ୍ଟ ଟୁ ଓଲ୍ଡେଷ୍ଟ ଯଦି ଦେଖିବା, ତ ଆମର option number D will be correct answer, ଯେଉଁଟାକି ଷ୍ଟାର୍ଟ ପ୍ରଥମେ ଆସିବ ଗଣ୍ଡୱାନା, ତାପରେ ଆସିବ ବିନ୍ଧ୍ୟନ, ତାପରେ ଡିରେ ଆସିବ ଧରୱାର, ତାପରେ ଲାଷ୍ଟକୁ ଆସିବ, ସରି, ଓଲଟା କହିଦେଲି, ଲାଷ୍ଟ ଆଉ ଥରେ କହୁଛି, ପ୍ରଥମେ ଆସିବ ସି, ଯେଉଁଟାକି ଗଣ୍ଡୱାନା ପ୍ରଥମେ ଆସିବ, ତାପରେ ବିନ୍ଧ୍ୟାନ ପ୍ରଥମେ, ତାପରେ ସେକେଣ୍ଡରେ ଆସିବ, ଥର୍ଡ଼ରେ ଆସିବ କୁଡପ୍ପା ଆଉ ଲାଷ୍ଟରେ ଆସିବ ଧରୱାର। ଠିକ୍ ଅଛି, ଯେହେତୁ ଗୋଟେ ସିଟି ଏବେ ରିସେଣ୍ଟଲି କହିଲି। Next, the country, sorry, one second, the country that shares longest border with India is, the country that shares longest border with India କ'ଣ? China, Bangladesh, Nepal, Pakistan. Most important ତ ନୁହଁ, ଏଇଟା ବହୁତ କମନ୍ କହିପାରିବା, ବହୁତ ବେସିକ୍ କ୍ୱେଶ୍ଚିନ୍। ତାର କରେକ୍ଟ ଆନ୍ସର୍ ହେବ ବାଂଲାଦେଶ। ଠିକ୍ ଅଛି। Next, the Indian Research Station Himadri is located at? ଏଇଟା most important question. Indian Research Centre Station Himadri କେଉଁଠି ଅଛି? ସିଆଚେନ୍, ଦାର୍ଜିଲିଂ, ଆର୍କଟିକ୍ ରିଜିଅନ୍, ଆଣ୍ଟାର୍କଟିକା। ତ ଏହାର କରେକ୍ଟ ଆନ୍ସର୍ ହେବ ଆର୍କଟିକ୍ ରିଜିଅନ୍ରେ ଅଛି। ଠିକ୍ ଅଛି। ତାପରେ ଆମର ଆଉ ଯେଉଁ ରିସର୍ଚ୍ଚ ସେଣ୍ଟର ରହିଲା ଆଣ୍ଟାର୍କଟିକାରେ, କ'ଣ କ'ଣ କହିପାରିବେ? ଯେମିତିକି ଭାରତୀ, ଠିକ୍ ଅଛି। ଆଉ କ'ଣ ରହିଲା? ମୈତ୍ରୀ। ଆଉ କ'ଣ ରହିଲା? ଦକ୍ଷିଣ ଗଙ୍ଗୋତ୍ରୀ। ଦକ୍ଷିଣ ଗଙ୍ଗୋତ୍ରୀଟା ଏବେ ଆଉ ଫଙ୍କସନ୍ କରୁନି। ତ ଏତିକି ମନେ ରଖନ୍ତୁ, ଭାରତୀ ଆଉ ମୈତ୍ରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବେ। ଠିକ୍ ଅଛି। Next, on the coast of which state is Wheeler Island? Wheeler Island କେଉଁଠି ଅଛି? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଓଡ଼ିଶାରେ ଅଛି ତ ସମସ୍ତେ ଆମେ ଜାଣିଛେ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନ ଏହାର ନାଁ ଚେଞ୍ଜ କରାହେଇକି କ'ଣ ରଖାଯାଇଛି? APJ Abdul Kalam island. କ'ଣ? APJ Abdul Kalam Island. Clear? Next, in which state is the Guru Shikhar peak located? କେଉଁ ଷ୍ଟେଟ୍ରେ ଗୁରୁ ଶିଖର ପିକ୍ ଅଛି? ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ତ ଏହାର କରେକ୍ଟ ଆନ୍ସର୍ ହେବ ରାଜସ୍ଥାନ। ରାଜସ୍ଥାନର କେଉଁଠି ଅଛି? ଆରାବଲି। କ'ଣ? ଆରାବଲି ହିଲ୍ସ। ତାପରେ ଓଲ୍ଡେଷ୍ଟ ମାଉଣ୍ଟେନ୍ ବି ଆମେ ଜାଣିଛେ oldest. Next, what is the name of the highest summit of Nilgiri Hills? Nilgiri ହିଲ୍ସର highest ସମିଟ୍ର ନାଁ କ'ଣ? କୁନୁର ବେଟା, ଅନାଇମୁଡ଼ି, ଦୋଡ଼ାବେଟା, ଭେଲାନଗିରି। ତ ଏହାର କରେକ୍ଟ ଆନ୍ସର୍ ହେବ ଦୋଡ଼ାବେଟା। କ'ଣ ହେବ? ଦୋଡ଼ାବେଟା। ଠିକ୍ ଅଛି। ସରି, ଏ ଜାଗାରେ ମୁଁ ମାର୍କ କରିବାକୁ ଭୁଲି ଯାଇଛି, ମୁଁ ପିଡିଏଫ୍ରେ ଠିକ୍ କରିଦେବି। ଆନ୍ସର୍ ହେବ ଦୋଡ଼ାବେଟା। କେଉଁଠି ଅଛି ଏଇଟା? ତାମିଲନାଡ଼ୁରେ ଅଛି। କ୍ଲିଅର୍ ହେଲା? Next, which one among the following Indian states shares international boundaries with the three nations? କେଉଁ ଷ୍ଟେଟ୍ ଯେଉଁଟାକି ତିନିଟା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସହିତ ସେୟାର କରୁଛି, ମାନେ ନିଜ ବାଉଣ୍ଡ୍ରି? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଆଚ୍ଛା, କେଉଁ କେଉଁ ନେସନ୍ ସହିତ ସେ ବାଉଣ୍ଡ୍ରି ସେୟାର କରୁଛି? ଗୋଟେ ତ ହେଲା ମ୍ୟାନମାର, ଗୋଟେ ହେଲା ଭୁଟାନ, ଗୋଟେ ହେଲା ଚାଇନା। ଠିକ୍ ଅଛି, clear. Next, consider the following ranges: Ladakh Range, Karakoram, Great Himalayas, Zanskar Range. What is the correct sequence of these from south to north? ମାନେ ଯଦି ଆମେ ସାଉଥରୁ ନର୍ଥ ଆଡ଼କୁ ଦେଖିବା, ସାଉଥରୁ ନର୍ଥ ଆଡ଼କୁ ଦେଖିବା, ଦେନ୍ କାହା ପରେ କେଉଁଟା ଆସିବ, ସେଟା ଏଇ ଜାଗାରେ ପଚରାଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ଆସିବ କ'ଣ? ଗ୍ରେଟର ହିମାଲୟାଜ, ହଁ କି ନାହିଁ? ତାପରେ କ'ଣ ଆସିବ? ଜସ୍କର ରେଞ୍ଜ ଆସିବ। ତାପରେ କ'ଣ ଆସିବ? ଲଦାଖ ରେଞ୍ଜ ଆସିବ। ଲାଷ୍ଟକୁ ଆସିବ କ'ଣ? କାରାକୋରମ ରେଞ୍ଜେସ୍। ତ ଫୋର୍ ପ୍ରଥମେ ଆସିବ, ସରି, ଥ୍ରୀ ପ୍ରଥମେ ଆସିବ, ଯେଉଁଟାକି ଏଥିରେ ଅଛି, ଏଥିରେ ଅଛି। ତାପରେ ଆସିଯିବ ଜସ୍କର ରେଞ୍ଜ, ଯେଉଁଟାକି ଏଇଟା ଅଛି, ଯେଉଁଟାକି option number A will be correct answer. ଠିକ୍ ଅଛି। Next, where is Aghil Pass located? ଦେଖନ୍ତୁ, ଏ ଜାଗାରେ ଅଘିଲ ପାସ୍ ଲେଖାଯାଇଛି, ବଟ୍ ଯେତିକି ପାସ୍ ଅଛି ଆପଣଙ୍କୁ ସେଇଟା ମନେ ରଖିବାକୁ ପଡ଼ିବ। ୟା ବୋଲି ନୁହଁ ଯେ ମୁଁ କ୍ୱେଶ୍ଚିନ୍ ଅଘିଲ ପାସ୍ ଦେଲି ବୋଲି କେବଳ ଅଘିଲ ପାସ୍ ହିଁ ଆସିବ। ବୁଝିପାରୁଛନ୍ତି ନା? Where is Aghil Pass located? Ladakh, Himachal Pradesh, Uttarakhand, Sikkim. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲଦାଖରେ ଅଛି। ଠିକ୍ ଅଛି। Next, which one of the following is the junction point of the Eastern Ghat and Western Ghat? Junction point Western Ghat ଆଉ ଇଷ୍ଟର୍ନ ଘାଟର କୋଉଟା? ନୀଳଗିରି ହିଲ୍ସ। ଠିକ୍ ଅଛି, ନୀଳଗିରି hills. Next, The highest peak of the Himalayas in India. ଇଣ୍ଡିଆରେ ହିମାଲୟର ହାଏଷ୍ଟ ପିକ୍ ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା? ମୁଁ ପଚାରିଲି, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା, କେଉଁଠି ଅଛି? ଉତ୍ତରପ୍ରଦେଶ, କାଶ୍ମୀର, ସିକିମ୍, ହିମାଚଳ ପ୍ରଦେଶ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ସିକିମ୍ରେ ଅଛି। କେଉଁଠି ଅଛି? ସିକିମ୍ରେ। ଠିକ୍ ଅଛି। କ'ଣ ଅଛି ତା ନା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Next, consider the following statement: Mahadev Hills, Sahyadri Parbat, Satpura Range. What is the correct sequence of the above from north to south? North to south, north south. ଏମିତି ଯଦି ଦେଖିବା ସିକ୍ୱେନ୍ସରେ, ତାହେଲେ କେଉଁଟା କେମିତି ଆସିବ କ'ଣ? ପ୍ରଥମେ କେଉଁଟା ଆସିବ? ନର୍ଥ ସାଇଡ଼୍ରୁ ପ୍ରଥମେ କେଉଁଟା ଆସିବ? ମହାଦେବ ହିଲ୍ସ ଆସିବ ପ୍ରଥମେ, ୱାନ୍। ତାପରେ କ'ଣ ଆସିବ? ମହାଦେବ ହିଲ୍ସ ପରେ ସତପୁରା ରେଞ୍ଜ ଆସିବ। ତାପରେ କ'ଣ ଆସିବ? ସହ୍ୟାଦ୍ରି। ତ 1, 3, 2, 1, 3, 2, option number C will be correct answer. ଠିକ୍ ଅଛି। ତ ଏ ପାର୍ଟ ୱାନ୍ ଥିଲା। ପାର୍ଟ ୱାନ୍ରେ ଆମେ 72 କ୍ୱେଶ୍ଚିନ୍ସ ଆରାଉଣ୍ଡ ଆମେ କଭର୍ କଲେ, ରିଭିଜନ୍ କଲେ। ତ ଆଉ ଗୋଟେ ପାର୍ଟ ନେଇକି ଆସିବି, ସେଥିରେ ଆଉ 70 କ୍ୱେଶ୍ଚିନ୍ ସେଥିରେ ଇନକ୍ଲୁଡ଼ ରହିବ। ତ ବହୁତ ଶୀଘ୍ର ଓଡ଼ିଶାର ଫିଜିକାଲ ଜୋଗ୍ରାଫି ମଧ୍ୟ ନେଇକି ଆସିବି। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ, ଯଦ୍ୱାରା କି ମୁଁ ତା ଉପରେ ୱାର୍କ କରିକି ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବା ଲାଗି ଟ୍ରାଏ କରିବି। ତ ଯେଉଁମାନେ ବି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।